ବିଦ୍ରୋହ, ରକ୍ତପାତ ଓ ଅସ୍ଥିରତା ମଧ୍ୟରେ ଆଫଗାନିସ୍ତାନରେ ସରକାର ଗଠନ କରିଛି ତାଲିବାନ। ଦୀର୍ଘ ୨୦ ବର୍ଷର ବ୍ୟବଧାନ ପରେ ପୁଣି କ୍ଷମତାକୁ ଫେରିଛି ମୌଳବାଦୀ ସଙ୍ଗଠନ। ଇସଲାମିକ ବ୍ୟବସ୍ଥା ବା ସରିଆ ଆଇନ ଅନୁସାରେ ଦେଶ ଚଳାଇବ ତାଲିବାନ। ମଙ୍ଗଳବାର ରାତିରେ ତାଲିବାନ ସରକାରର କ୍ୟାବିନେଟ୍ ମଧ୍ୟ ଗଠନ ହୋଇସାରିଛି। ଦୀର୍ଘ ୪୦ ବର୍ଷ ମଧ୍ୟରେ ଏହା ଏକମାତ୍ର ସରକାର ହେବ, ଯାହା ସମଗ୍ର ଆଫଗାନିସ୍ତାନ ଉପରେ ଶାସନ କରିବ। ଏଥିପାଇଁ ରାଜଧାନୀ କାବୁଲରେ ସମାରୋହ ଆୟୋଜନ ପାଇଁ ପ୍ରସ୍ତୁତି ଚଳାଇଛି ତାଲିବାନ। ଆଉ ଏହି ସମାରୋହରେ ସାମିଲ ହେବା ପାଇଁ ୬ଟି ଦେଶକୁ ଦିଆଯାଇଛି ନିମନ୍ତ୍ରଣ। ପାକିସ୍ତାନ, ଚୀନ, ରୁଷ, କତାର, ତୁର୍କୀ ଓ ଇରାନକୁ ନିମନ୍ତ୍ରଣ ଦେଇଛି ତାଲିବାନ। କିନ୍ତୁ କାହିଁକି କେବଳ ଏହି ୬ଟି ଦେଶକୁ ହିଁ ସରକାର ଗଠନ ସମାରୋହକୁ ନିମନ୍ତ୍ରଣ କରାଯାଇଛି, ତାହା ଏବେ ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ଚର୍ଚ୍ଚା ପାଲଟିଛି। ନିମନ୍ତ୍ରିତ ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ତାଲିବାନର ସବୁଠାରୁ ଅଧିକ ନିକଟତର ହେଉଛି ପାକିସ୍ତାନ। ୨୦ ବର୍ଷ ଧରି ତାଲିବାନର ସମର୍ଥକ ରହିଆସିଛି ପାକିସ୍ତାନ। ୯୦ ଦଶକରୁ ଏହି ରୂଢ଼ିବାଦୀ ସଂଗଠନକୁ ସ୍ୱୀକୃତି ଦେଇଆସିଥିବା ପାକିସ୍ତାନକୁ ତାଲିବାନର ଦ୍ୱିତୀୟ ଘର ବୋଲି ମଧ୍ୟ କୁହାଯାଏ। ଚଳିତ ଥର ମଧ୍ୟ ପାକିସ୍ତାନ ପ୍ରଥମ ଦେଶ ଭାବେ ତାଲିବାନ ସରକାରକୁ ମାନ୍ୟତା ଦେଇଛି। ଖାଲି ସେତିକି ନୁହେଁ, ପଞ୍ଜଶୀରରେ ବିଦ୍ରୋହୀ ବାହିନୀକୁ ଦମନ କରିବାରେ ମଧ୍ୟ ତାଲିବାନକୁ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଛି ପାକିସ୍ତାନ। ତେଣୁ ସ୍ୱାଭାବିକ ଭାବେ ପାକିସ୍ତାନ ଏବେ ତାଲିବାନ ସରକାରର ସବୁଠାରୁ ଘନିଷ୍ଠ ବୋଲି କୁହାଯାଇପାରିବ। ଏବେ ଆସିବା ଚୀନ ପ୍ରସଙ୍ଗକୁ। ତାଲିବାନକୁ ପ୍ରଥମରୁ ହିଁ ପରୋକ୍ଷ ସମର୍ଥନ ଦେଇଆସିଛି ଚୀନ। ଆଉ ଏବେ ଆଫଗାନିସ୍ତାନର ଶାସନ ଡୋରି ହାତକୁ ନେବା ପରେ ଦେଶର ଆର୍ଥିକ ସଙ୍କଟକୁ ମୁକାବିଲା ପାଇଁ ଚୀନର ସମର୍ଥନ ଲୋଡ଼ିଛି ତାଲିବାନ। ଏଥିରେ ଚୀନର ମଧ୍ୟ ଫାଇଦା ରହିଛି। ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ବା ବିଆର୍ଆଇ ପ୍ରକଳ୍ପର ସୁରକ୍ଷା ପାଇଁ ତାଲିବାନର ସହଯୋଗ ଆବଶ୍ୟକ କରୁଛି ଚୀନ। ତେଣୁ ଚୀନ ସହ ତାଲିବାନର ବନ୍ଧୁତ୍ୱରେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। ଏବେ ଆସିବା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷ ସହ ତାଲିବାନର ସମ୍ପର୍କ ପ୍ରସଙ୍ଗକୁ। ଅନ୍ୟ ଦେଶ ପରି ଆଫଗାନିସ୍ତାନ ସହ ରୁଷର କୂଟନୈତିକ ସମ୍ପର୍କ ରହିଛି। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ପୂର୍ବରୁ ମଧ୍ୟ ତାଲିବାନ ସହ ଯୋଗାଯୋଗରେ ରହିଆସିଛି ମସ୍କୋ। ଏହାସହ ଦେଶରୁ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ରୁଷ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିଛି। ସୁରକ୍ଷା ଦୃଷ୍ଟିରୁ ତାଲିବାନ ମଧ୍ୟ ରୁଷ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିବ। ଏବେ ଆସିବା କତାର ସହ ତାଲିବାନର ସମ୍ପର୍କ ପ୍ରସଙ୍ଗକୁ। କତାର ଯଦିଓ ୯୦ ଦଶକରୁ ତାଲିବାନକୁ ସ୍ୱୀକୃତି ଦେଇନାହିଁ, ତଥାପି ଏହି ସଂଗଠନ ସହ ଏକ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିଆସିଛି। ୨୦୧୩ରୁ କତାରରେ ତାଲିବାନ ନିଜର ସ୍ଥାୟୀ ରାଜନୈତିକ କାର୍ଯ୍ୟାଳୟ ସ୍ଥାପନ କରିଛି। ଦୋହାରେ ଆମେରିକା ଓ ତାଲିବାନ ମଧ୍ୟରେ ଶାନ୍ତି ଆଲୋଚନାରେ ମଧ୍ୟ କତାର ମଧ୍ୟସ୍ଥତା କରିଛି। ଖାଲି ସେତିକି ନୁହେଁ, ଗତ ଅଗଷ୍ଟ ୧୫ ତାରିଖରେ ତାଲିବାନ କାବୁଲ ଦଖଲ କରିବା ପରେ କତାର ଦେଇ ସମସ୍ତ ଉଦ୍ଧାର କାର୍ଯ୍ୟ ହୋଇଛି। ଏସବୁ ଦୃଷ୍ଟିରୁ କତାରକୁ ତାଲିବାନ ନିମନ୍ତ୍ରଣ କରିବା ସ୍ୱାଭାବିକ ବୋଲି କୁହାଯାଇପାରିବ। ସେହିପରି ଇରାନ ସହ ତାଲିବାନର ସମ୍ପର୍କ ବେଶ୍ ପୁରୁଣା। ସିଆ ସୁନ୍ନି ବିବାଦକୁ ନେଇ ଗୋଟିଏ ସମୟରେ ଉଭୟଙ୍କ ମଧ୍ୟରେ ଶତ୍ରୁତା ଦେଖାଦେଇଥିବା ବେଳେ ଏବେ ପୁଣି ସମ୍ପର୍କରେ ସୁଧାର ଆସିଛି। ଇରାନ କୂଟନୀତିଜ୍ଞଙ୍କୁ ହତ୍ୟା ମାମଲାକୁ ନେଇ ସ୍ଥିତି ବିଗିଡ଼ି ଯାଇଥିଲା, କିନ୍ତୁ 9/11 ଆକ୍ରମଣ ପରେ ଇରାନ ପୁଣି ତାଲିବାନର ନିକଟତର ହୋଇଛି। ଆଫଗାନିସ୍ତାନ ସହ ବ୍ୟବସାୟିକ ସମ୍ପର୍କ ପାଇଁ ମଧ୍ୟ ଇରାନ ଓ ତାଲିବାନ ମଧ୍ୟରେ ସମ୍ପର୍କ ଏକ ପ୍ରକାର ଜରୁରୀ। ସେହିପରି ଏବେ ତୁର୍କୀ ମଧ୍ୟ ବାହାରିଛି ତାଲିବାନର ସମର୍ଥନରେ। ୨୦୦୧ରେ ନାଟୋ ଅପରେସନରେ ସାମିଲ ଥିବା ତୁର୍କୀ ଏବେ ଆଫଗାନିସ୍ତାନ ପରିସ୍ଥିତିର ସୁଯୋଗ ନେବାକୁ ଚାହୁଁଛି। ଆମେରିକା ଓ ନାଟୋ ସେନା ଆଫଗାନ ମାଟି ଛାଡ଼ି ସାରିଥିବା ବେଳେ ତାଲିବାନ ପ୍ରତି ଖୋଲାଖୋଲି ସମର୍ଥନ ଘୋଷଣା କରିସାରିଛି ତୁର୍କୀ। କାବୁଲ ବିମାନବନ୍ଦର ଅପରେସନକୁ ପୁନଃ କାର୍ଯ୍ୟକାରୀ କରିବାରେ ମଧ୍ୟ ତାଲିବାନକୁ ସହଯୋଗ କରିଛି ତୁର୍କୀ। ନିଜ ସାମଗ୍ରୀର ବ୍ୟବସାୟ ପାଇଁ ଆଫଗାନ ବଜାରକୁ ବ୍ୟବହାର କରିବା ତୁର୍କୀର ମୁଖ୍ୟ ଉଦ୍ଦେଶ୍ୟ। ସୁରକ୍ଷା ଓ ଶରଣାର୍ଥୀ ଭଳି କିଛି ପ୍ରସଙ୍ଗକୁ ବାଦ୍ ଦେଲେ ତାଲିବାନ ସହ ତୁର୍କୀର ସମ୍ପର୍କରେ ଉଭୟ ପକ୍ଷର ସ୍ୱାର୍ଥ ରହିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ସରକାର ଗଠନ ସମାରୋହରେ ଯେଉଁ ୬ଟି ରାଷ୍ଟ୍ରକୁ ତାଲିବାନ ନିମନ୍ତ୍ରଣ କରିଛି, ସେମାନଙ୍କ ସହ ଆଫଗାନିସ୍ତାନର ବୈଦେଶିକ, କୂଟନୈତିକ, ପ୍ରତିରକ୍ଷା ଓ ଧାର୍ମିକ ସମ୍ପର୍କ ମଧ୍ୟ ରହିଛି, ଯାହା ଆଗାମୀ ଦିନରେ ତାଲିବାନକୁ ଅନେକ ଫାଇଦା ଦେବ ବୋଲି ଏହା ଚିନ୍ତା କରୁଛି।
ତେବେ ଏମାନଙ୍କ ବ୍ୟତୀତ ଆହୁରି ଅନେକ ଦେଶ ତାଲିବାନ ପ୍ରସଙ୍ଗରେ ଏବେ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଥିବା ବେଳେ ଏହି ୬ଟି ରାଷ୍ଟ୍ର ସହ ତାଲିବାନର ସମ୍ପର୍କ କିଭଳି ରହୁଛି, ଏହା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Swapna TV.